ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଋଷି ପାଣି। ଆପଣମାନେ ସବୁ କେମିତି ଅଛନ୍ତି? ଫାଷ୍ଟ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ ଭଲ ଥିବେ ମୁଁ ଆଶା ବିଶ୍ୱାସ। 2-3 ଦିନ ହେଲା ତ ମେଘ ଲାଗି ରହିଛି, ବର୍ଷା ଝରି ହେଉଛି, ଆଜି ବି ବର୍ଷା ଝରି ହେଉଛି। ଆଉ ପାଗ ତ ଓଦା ଓଦା। ଆଉ ଏ ବର୍ଷା ପାଗ ଖାଲି ଶୁଖିଲାରେ ରହିବା କଥା। ଆପଣମାନେ ଖାଇ ପିଇ ଏନ୍ଜୟ କରନ୍ତୁ ବର୍ଷା ପାଗକୁ। ଆଉ ଖରାଦିନେ ଯେଉଁ ଖରା ପ୍ରବଳ ହେଇଥିଲା, ମଣିଷ ଅସହ୍ୟ ଗରମରୁ ଟିକେ ଶାନ୍ତି ମିଳିଲା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭାଉଜ ଆମର କ'ଣ କରୁଛନ୍ତି ସକାଳୁ ସକାଳୁ, ଚାଲନ୍ତୁ ଦେଖିବା। ଆଉ ହଁ, ସକାଳ ଭିଡ଼ିଓ ଟିକେ ଆପଣଙ୍କୁ ସେୟାର କରିଦେବି, ଆଉ କାଲିର ଭିଡ଼ିଓ କିଛି ରଖିଛି, ତାକୁ ବି ସେୟାର କରିବି। ଆପଣମାନେ ଦୁଇଟା ଯାକ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି ନିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆମର ଆଳୁ ଫୁଲକୋବି କଷା ହେବ, ମଟର ଛୁଇଁ ମସଲା ହେଲା, ଆମ ତାପରେ ପଡ଼ିଗଲା। ସିଝେଇ ଦେଇଥିଲୁ କି ସିଝା ହେଇଛି ପ୍ରେସର। ଫୁଲକୋବି ପଡ଼ିଗଲା। ଦେଖନ୍ତୁ, ଘୋଡ଼େଇ ଦିଆହେବ, ଟିକେ ସିଝିବ ଧନିଆ ପତ୍ର ପକେଇକି। ବଢ଼ିଆ ଦେଖାଯାଉଛି, ବାଫ ବାହାରୁଛି। ଆଉ ନା ମଟର ଛୁଇଁ, ଆଳୁ, ଫୁଲକୋବି କଷା, ପାଣି ଦିଆଗଲା ନା, ଘୋଡ଼େଇ ଦେ, ସିଝିବ। ଟମାଟର ଦେଲୁନି, ଦବୁନି ତ। ସାଙ୍ଗମାନେ, ଆମର ଫୁଲକୋବି ଆଳୁ ଝୋଳ ରେଡ଼ି ହେଇଗଲା। ଧନିଆ ପତ୍ର ତ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଦେଖାଯାଉଛି। ଦେଖନ୍ତୁ, ଅରୁଆ ଭାତ ଆମର ହେଇଗଲା ରେଡ଼ି, ଏଠି କୋବି ଝୋଳ ରେଡ଼ି। ଆଉ ଆମର ଏଠି ଡାଲମା ପାଇଁ ଫଳ ଏଠି କଟା ହେଇଛି, ଏବେ ଡାଲି ସିଝୁଛି। ଭାଉଜ ଏଠି ବସିକି ଫୋନରେ କଥା ହେଉଛନ୍ତି। ବର୍ଷା ତ ବାହାରେ ଆମର ଚାଲିଛି। ଆମର ପ୍ରେସରରେ ମୁଗ ଡାଲମା କେମିତି ହେଇଛି, ତାକୁ ଫୁଟା ହେବ ନାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବସିଛି, କାରଣ ବାହାରେ ତ ବର୍ଷା ହେଉଛି, ବର୍ଷାକୁ ତ ଘରୁ ବାହାରି ହେଉନି। ଆଉ ଲୁଗାପଟା ବି ମାନେ ଶୁଖୁନି, କାରଣ ବର୍ଷା ଯୋଗୁଁ ଆମର ଘରେ ସବୁ ଶୁଖେଇ ଦେଉଛୁ। ଆଉ ଏଠି ବସିକି ବର୍ଷାର ମଜା ନେଉଛି, ମାନେ ଦେଖୁଛି। ଆଉ ତ ରୋଷେଇବାସରେ ଭାଉଜ କରୁଛନ୍ତି କୋଇଲା ଆଞ୍ଚରେ ମେଘୁଆ ପାଗକୁ ବସିକି। ଆମର ତ ଭାତ ହେଇସାରିଲାନି, ଆଳୁ କୋବି ଝୋଳ ହେଇସାରିଲାଣି, ଆଉ ଏବେ ହେବ ମୁଗ ଡାଲମା, ଫୁଟା ହେବ, ହେଇସାରିଲାଣି। ଆଉ ଚାଲନ୍ତୁ ଦେଖିବା କେମିତି ମୁଗ ଡାଲି ଫୁଟା ହେଉଛି। ଦେଖନ୍ତୁ, ଏଇ ବର୍ଷା ପାଗରେ ଟିକେ ଜଲଜିରା ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, ଆଣିଛି ଜଲଜିରା ଖାଇବା ପାଇଁ। ହାପି କ'ଣ ହେଲା କି ଦୁଇ ଚାରିଟା ରଖିଥିଲା, ମୁଁ ତାଠୁ ଗୋଟେ ମାଗିକି ଆଣିଲି, କହିଲି ପୁଅ ଦେ ଟିକେ, ବର୍ଷା ପାଗରେ ଖାଇବା। ଚାଲନ୍ତୁ। ଆପଣ ଯେକୌଣସି ଜିନିଷ ଖାଇଥିବେ, ଯଦି ହଜମ ହେଉନଥିବ, ଜଲଜିରା ଟିକେ ଗୋଟେ ଗ୍ଲାସ୍ ପାଣିରେ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଫେଣ୍ଟି ଦେବେ ପୁରା ପୁରା ଗୋଟେ ପକେଟ୍ ଗୋଟେ ପକେଟ୍ ପୁରା। ତାକୁ ଦେଖିବ ପିଇଦେବେ, ମାନେ ପେଟ ପୁରା ଭଲ ପରିଷ୍କାର ଆଉ ହଜମ ହେଇଯିବ। ଦେଖନ୍ତୁ, ଏଇଠି ମୋ ବାପା ଖାଇବଛନ୍ତି ପିଠା କ୍ଷୀର। ଦେଖନ୍ତୁ, ସକାଳୁ ସକାଳୁ ବ୍ରାହ୍ମଣିଆ ଲୋକ ପିଠା ଖାଉଛନ୍ତି, ଦେଖନ୍ତୁ। ଆଉ କ'ଣ, ଆଉ ଦେଖନ୍ତୁ, ଆମର ଏଠି ଉଷୁନା ଚକୁଳି ପିଠା ହେଉଛି ଆଜି ସକାଳୁ। ଏବେ ପିଠଉ ଅଛି, ପିଠା। ଦେଖନ୍ତୁ, କୋଇଲା ଆଞ୍ଚରେ ଆମର ସକାଳୁ ସକାଳୁ ରୋଷେଇ ହେଉଛି। ହାପିନାନନ୍ଦ ପଢ଼ି ଯାଇଛନ୍ତି। ଆଉ ଏମିତି ସବୁ ଚାଲିଛି ବାହାରେ। ଚାଲନ୍ତୁ ବୁଲି ଆସିବା ଟିକେ ବାହାର ଜଳବାୟୁ କେମିତି, ଆପଣମାନଙ୍କୁ ଟିକେ ସେୟାର କରୁଛି। ଦେଖନ୍ତୁ, ଏଠି ଦୁଇ ଭାଇଙ୍କର ଗାଡ଼ି ରଖା ହେଇଛି। ଆଉ ସକାଳୁ ଆଜି ଟ୍ୟାପ୍ରେ ତ ପାଣି ଆସିନି। ଆମର ତ ଆଜି ପମ୍ପଟା, କୂଅ ପମ୍ପ ଖରାପ ହେଇଛି। ମୁଁ ଆଜି ଏଇ ବୋରିଂରେ ଗାଧିଲି। ଆମର ବୋରିଂ ପାଣି କ'ଣ ପାଇଁ ଗୋଳିଆ ହେଉଛି କେଜାଣି। ଆଉ ବର୍ଷା ତ ରିମ୍ ରିମ୍ ପକାଉଛି। ଏଠି ତ ଟ୍ୟାପ୍ ପାଣି ଆସିନି। ଏଠି ଗରା ବାଲ୍ଟି ରଖା ହେଇଛି ପାଣି ରଖିବା ପାଇଁ।
ଆଉ ଛାତ ଉପରେ ତ ବର୍ଷା କ'ଣ, ଛାତ ତ ବର୍ଷାରେ ପୁରା ଭିଜୁଛି। ଆଉ ଦେଖନ୍ତୁ, ଏମିତି ସବୁ ଚାଲିଛି, ବର୍ଷା କେମିତି ଅନ୍ଧାରିକିରି ଅଛି। ଆଉ ଆମ ଋଷି ନନା ସକାଳୁ ସକାଳୁ କ'ଣ ପାଇଁ କାନ୍ଦିଲେନି? ଚାଲନ୍ତୁ, ଏବେ ପିଠା ଖାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଆଉ ଋଷି ନନା ଯାଇଥିଲା ଦୋକାନକୁ ଜିନିଷ ଆଣି, କ'ଣ ପଇସା ହଉ ମାଗୁଛି। ତା ବାପା ପାଟି କରୁଛି। ମାନେ ଛୁଆମାନେ ଆକ୍ଚୁଆଲି ପଇସା ମୁହଁ ବଢ଼େଇବା ଠିକ୍ ନାହିଁ, ଛୁଆମାନଙ୍କୁ ବି ଦୋକାନ ପଠେଇବା ଠିକ୍ ନାହିଁ। ଯାହା ଜିନିଷ ବାପା ମାଆ ମାନେ ଆଣିବା କଥା, ଏ ଛୁଆମାନେ ଦୋକାନ ଯାଇକିରି ପଇସା ଆଣିକି ମୁହଁ ବଢ଼ଉଛି। ଆଉ ସଦାବେଳେ ତାର 50 ଟଙ୍କା, 100 ଟଙ୍କା ଡେଲି ଦରକାର। ଆମ ଋଷି ନନା ସେଥିପାଇଁ କାନ୍ଦୁଛି। ଆମ ଋଷି ନନା ଏବେ ତାକୁ ଯଦି ଦେଖେଇବି, ସିଏ କେତେ କଥା କହିବ, ତେଣୁ ତାକୁ ମୁଁ ସେୟାର କରୁନି। ଆପଣମାନଙ୍କୁ ଟିକେ ଖାଲି କହିଦେଉଛି, ଭାଇ ପାଟି କରୁଥିଲା ତ ପାଟି ଶୁଭୁଥିଲା। ଆପଣମାନେ କହିବେ କ'ଣ ପାଇଁ ଘରେ ପାଟି ଚାଲିଛି, ସେଥିପାଇଁ ମୁଁ ସେୟାର କଲି। ଏଠି ପିଠା ମୁଁ ଏବେ ଖାଇବି। ଚାଲନ୍ତୁ, ଏବେ ପିଠା ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।